କେନ୍ଦୁଝର ଜିଲ୍ଲାରେ ଥମୁନି ହାତୀଙ୍କ ମୃତ୍ୟୁ। କିଛି ଦିନ ତଳେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗୀୟ ମନ୍ତ୍ରୀ ପ୍ରଦୀପ କୁମାର ଆମତ ଗତ 10 ବର୍ଷ ଭିତରେ 784 ହାତୀ ମୃତ ବୋଲି ବିଧାନସଭାରେ ତଥ୍ୟ ଉପସ୍ଥାପନ କରିଥିବା ବେଳେ କେବଳ କେନ୍ଦୁଝର ଜିଲ୍ଲାରେ 70ରୁ 75 ହାତୀଙ୍କ ମୃତ୍ୟୁ ଘଟିଛି। ବିଶ୍ୱ ରେକର୍ଡ କରିବ କି କେନ୍ଦୁଝର? ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ପୂର୍ବତନ ପ୍ରୋ ମିନେରାଲ, ବର୍ତ୍ତମାନର ଆଦିତ୍ୟ ବିର୍ଲା କମ୍ପାନୀ ନିକଟରେ। ଲୋକଙ୍କ କହିବା କଥା, 11 କେ.ଭି ବିଦ୍ୟୁତ ଖୁଣ୍ଟର ଶଙ୍ଖ ଲିକ୍ ଥିବା ଯୋଗୁଁ ଖୁଣ୍ଟରେ ଦିଆଯାଇଥିବା ଟଚନ ତାରରେ କରେଣ୍ଟ ଆସିଥିଲା। ଫଳରେ ଏକ ଦନ୍ତା ହାତୀ ଯାଉଥିବା ବେଳେ ସେହି ତାରରେ ଲାଗିଯାଇ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଦନ୍ତା ହାତୀଟିର ମୃତ୍ୟୁ ଘଟିଛି ବୋଲି ଚର୍ଚ୍ଚା ଜୋର ଧରିଛି ଅଞ୍ଚଳରେ। ତେବେ ଦେଖିବାକୁ ବାକି ରହିଲା, ଏହି ଦନ୍ତା ହାତୀର ମୃତ୍ୟୁ ପଛର ରହସ୍ୟ କଣ, ଆଉ କଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ। ଅପେକ୍ଷାରେ ଜନସାଧାରଣ।
ଆଜି ଯେଉଁ ପ୍ରିଲିମିନାରୀ ଇନକ୍ୱାରି ଅନୁସାରେ ଜଣାପଡ଼ୁଛି କି ପାହାନ୍ତି ପାହାନ୍ତି ଏ ଘଟଣାଟା ହେଇଛି। ସବ୍ ଆଡଲ୍ଟ ମେଲ୍ ହାତୀ, ପାଖାପାଖି 20 ବର୍ଷ ବୟସ ଥିବ। ଏଇଟା ନୟାଗଡ଼ ବିଟ୍, ବାମ୍ବାରୀ PS, Bambari section, forest section, Champua range ଏଟା ଯାଉଛି। ତ ଏଟା କ୍ଲିୟର କଟ୍ ଜଣାପଡ଼ୁଛି ଏଟା ଇଲେକ୍ଟ୍ରୋକ୍ୟୁସନ୍ ହେଇଛି, କାହିଁକି ପାଦରେ ତା ବଡ଼ିରେ ପୋଡ଼ି ଯାଇଛି।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।